ଆସନ୍ତାକାଲିଠାରୁ ଆରମ୍ଭ ହେବ ଏସିଆ କପ୍। ୟୁଏଇରେ ଆରମ୍ଭ ହେବାକୁ ଯାଉଛି ବହୁ ଦିବସୀୟ ଟୁର୍ଣ୍ଣାମେଣ୍ଟ। ଅଗଷ୍ଟ 28ରେ ଭାରତ ନିଜର ପ୍ରଥମ ମ୍ୟାଚ୍ ପାକିସ୍ତାନ ସହିତ ଖେଳିବ। ଏହି ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଛି। ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ଉତ୍ସାହିତ ଅଛନ୍ତି ଫ୍ୟାନ୍ସ। ଚଳିତ ବର୍ଷ ଏସିଆ କପ୍ର ଶ୍ରୀଲଙ୍କା ଆୟୋଜକ ଥିବାବେଳେ ସବୁ ମ୍ୟାଚ୍ ୟୁଏଇରେ ଖେଳାଯିବ। ସମସ୍ତ ଟିମ୍ ୟୁଏଇରେ ପହଞ୍ଚି ଏବେ ଅଭ୍ୟାସ କରୁଛନ୍ତି। ଭାରତ, ପାକିସ୍ତାନ, ଆଫଗାନିସ୍ତାନ ସମେତ 6ଟି ଟିମ୍ ଏବେ ଟ୍ରେନିଂରେ ବ୍ୟସ୍ତ ଅଛନ୍ତି। ଟ୍ରେନିଂ ବେଳେ ଭାରତୀୟ ଖେଳାଳି ପ୍ରଥମେ ଆଫଗାନିସ୍ତାନ ଖେଳାଳିଙ୍କୁ ଭେଟିଥିଲେ। ଟ୍ରେନିଂ ସେସନ ବେଳେ ଉଭୟ ପରସ୍ପର ସହିତ ଆଲୋଚନା କରିଥିଲେ। ବିରାଟ କୋହଲି ରଶିଦ ଖାନ ଓ ବାବରଙ୍କୁ ଭେଟିଥିଲେ। ସେମାନଙ୍କ ହାଲଚାଲ ପଚାରି ବୁଝିଥିଲେ, ଯାହା କ୍ୟାମେରାରେ କଏଦ ହୋଇଥିଲା, ଯାହାକୁ ବିସିସିଆଇ ନିଜେ ସେୟାର କରିଛି। ଏହା ସହ କ୍ୟାପସନରେ ଲେଖିଛି ଯେ କାନ୍ଧ ମିଳାଇଲେ, ହସିଲେ, ୱାର୍ମ ଅପ୍ ପାଇଁ ପ୍ରସ୍ତୁତ ହେଲେ। ଭାରତ ସର୍ବାଧିକ ଟାଇଟଲ ବିଜେତା। ଏସିଆ କପ୍ ଇତିହାସରେ ସର୍ବାଧିକ 7 ଥର ଟାଇଟଲ ଜିତି ଭାରତ ସଫଳ ଦଳ ରହିଛି। ଶ୍ରୀଲଙ୍କା 5 ଓ ପାକିସ୍ତାନ 2 ଥର ଏସିଆ କପ୍ ଟ୍ରଫି ବିଜୟୀ ହୋଇଛନ୍ତି।